ପ୍ରଥମେ ନା ଆପଣ ନା ଏଇଭଳି ଗୋଟେ ଲାଲ କଲର୍ର ଆସନ ନେବେ। କଳା କଲର୍ ନେବେନି, କୌଣସି ଡାର୍କ କଲର୍ ନେବେନି, ଲାଲ କଲର୍ ହିଁ ଆସନ ନେବେ। ଆଉ ଆପଣ ବି ଚେଷ୍ଟା କରିବେ ଅରେଞ୍ଜ ବା ଲାଲ ବା ହଳଦିଆ, ଆପଣ ଏଇଭଳି କିଛି ବସ୍ତ୍ର ପିନ୍ଧିବା ପାଇଁ ହେଲା। ତାପରେ ଇଏ କରିବା ପାଇଁ ଆମର କୁଣ୍ଡ ଅଛି। ତ ଆପଣଙ୍କ ପାଖରେ ଯଦି ନାହିଁ ନା, ଆପଣଙ୍କ ପାଖରେ ମାଟିର ଯେଉଁଟା କୁହନ୍ତି ପଲମ, ସେଇଟା ବି କରିପାରିବେ। ନାଇଁ ତ ଫିର ଆପଣ ଇଟାରେ ବନେଇ ପାରିବେ, ନାଇଁ ତ ଆପଣ ଗୋଟେ ପଲମ ନେଇପାରିବେ। ଏମିତିଆ ମିଳିଯାଉଛି ମାର୍କେଟରେ, ଗୋଟେ ଥର କିଣିଲେ ନା ଆପଣଙ୍କୁ ସବୁବେଳେ କାମରେ ଆସିବ। ତାପରେ ଇଏ ନା ଚନ୍ଦନ କାଠ, ଚନ୍ଦନ ଲାଗିବ, ଚନ୍ଦନ ଆଉ ସିନ୍ଦୁର ଅଛି ହେଲା। ଆଉ ଇଏ ହେଉଛି, ମୁଁ କହିଥିଲି ନା, ଇଏ ହେଉଛି ନା ହବନ ପାଇଁକି କାଠ। ଆମର ଏଇଭଳି କାଠ ମିଳେ, ତ ଏଇଭଳି ହିଁ କାଠ ମିଳେ। ଦେଖନ୍ତୁ, ଏଇ କାଠ ମୁଁ ଏଥିରୁ କାଢ଼ିକିରି ଦୁଇ ଖଣ୍ଡ ରଖିଛି। ତ ହବନ କାଠ ଆପଣଙ୍କୁ ଦରକାର ହେବ। ଆମ୍ବ କାଠ ହେଲେ ବହୁତ ଭଲ, ନାଇଁ ତ ଏମିତି ହବନ କାଠ ନେଇ ଆସିବେ। ଯଦି ହବନ କାଠ ନ ମିଳିବ, ତାହେଲେ ଯେଉଁ କହିଛି ଯେମିତି ଗାଈର ଗୋବରର ଘଷି, ତା ଦେହରେ ବି ଆପଣ କରିପାରିବେ ଯଦି ନ ମିଳିବ ହେଲା। ତାପରେ ନା ଆପଣ ପ୍ରସାଦ ପାଇଁ ଲଡ଼ୁ ନେଇପାରିବେ, ଫଳ ନେଇପାରିବେ। ଆପଣଙ୍କ ପାଇଁ ପ୍ରସାଦ ରୂପରେ ଯାହା ଥିବ ଆପଣ ନେବେ। ଆଉ ଏବେ ଦେଖନ୍ତୁ, ହବନ ସାମଗ୍ରୀ ପାଇଁ ଯାହା ଯାହା ଦରକାର। ଇଏ ଯେମିତିକି କହିଛି ଜଅ ଅଛି, ଇଏ ଘିଅ ଅଛି, ଆଉ ଇଏ ହେଉଛି ଚାଉଳ, ଇଏ ହେଉଛି ଚିନି, ଇଏ ହେଉଛି କଳା ରାଶି ହେଲା। ତ ଇଏ ସବୁ ହବନ ସାମଗ୍ରୀରେ ଲାଗିବ। ଗୁରୁଜୀ କହିଦେବେ ଯେମିତି ଯେମିତି ଇଏ ସବୁ ମିଶା ହେବ, ମିଶିକିରି ହବନରେ ପଡ଼ିବ ହେଲା। ଆଉ ଇଏ ଆମର ଧୂପ ଅଛି, ଇଏ ସଳିତା ଅଛି। ମୁଁ ଫୁଲବାଲା ବତୀ ନେଇଛି, ଆପଣ ଚାହିଁଲେ ସେ ଯେଉଁ ଲମ୍ବା ବାଲା ବତୀ ବି ନେଇପାରିବେ। ଇଏ ହେଉଛି ଗଙ୍ଗା ଜଳ, ଇଏ ହେଉଛି ଗଙ୍ଗା ଜଳ। ଆଉ ଇଏ ଫୁଲ ଅଛି। ଇଏ ହେଉଛି ପୂଜା ଦୋକାନରେ ଆପଣମାନଙ୍କୁ ମୋଲି ମିଳିଯିବ ହେଲା, ରକ୍ଷା ସୂତ୍ର। ତା ସହିତ ଇଏ ଗୋଟେ ଗୁରୁଜୀ କହିଛନ୍ତି ଗୋଟେ ସୁପାରି ଅଛି, ଗୁଆ। ଇଏ ହେଉଛି ଡିଆସିଲି, ଇଏ ହେଉଛି କର୍ପୂର ଆଳତି ପାଇଁ ଆଉ ହବନରେ ବି ଲାଗିବ। ଆଉ ଯେମିତିକି କହିଛି, ପାଣି ତ ଦରକାର ହୁଏ। ଆଉ ଏଠି ହେଉଛି ନଡ଼ିଆ। ଆ ବ୍ୟତୀତ ଆଉ କିଛି ବି ଦରକାର ନାହିଁ। ଆପଣମାନେ ସ୍କ୍ରିନସଟ୍ ନେଇପାରନ୍ତି। ବ୍ୟତୀତ ଆଉ କିଛି ଦରକାର ନାହିଁ, ବାସ୍। ଆଉ ଇଏ ମୋର ହଳଦୀ କୁଙ୍କୁମର ଡବା ଯେମିତି ମୁଁ ରଖେ, ସେଇଟା ବି ରଖିଛି, ଲାଗିବ ମୋତେ। ଆଉ ଏଇଟା ହେଉଛି ପିଢ଼ା। ମୋ ପାଖରେ ଏଇ ପିଢ଼ା ଅଛି ଆଉ ପ୍ଲେନ୍ ବାଲା ବି ପିଢ଼ା ଅଛି। ମୁଁ ଭାବୁଛି କାଲି ପ୍ଲେନ୍ ବାଲା ପିଢ଼ା ହିଁ ବାହାର କରିବି। ଏବେ ପାଇଁ ଏଇଟା ବାହାରେ ଥିଲା, ଯେହେତୁ ମୁଁ ସବୁବେଳେ ପୂଜା କରେ, ତ ଏଇଟା ବାହାରେ ଥିଲା, ତ ଏଇଟାରେ ହିଁ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣଙ୍କୁ ପିଢ଼ା ବି ଦରକାର ହେବ। ତ ଆଉ କିଛି ନାହିଁ।